ଆଜିକାଲି ତ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ସବୁବେଳେ ବ୍ରାଣ୍ଡେଡ଼ ଜିନିଷର ଅଫର୍ ଲାଗୁଛି। ସିଏ ବି 50%, 80%, 90% ତକ ଅଫ୍ ଲାଗୁଛି। ବଟ୍ ତା'ର ଅବସ୍ଥାଟା କେମିତି ଥାଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ମୁଁ ଏଣ୍ଟ୍ରି କରୁ କରୁ ଟିକେ ଦେଖି ସାରିଲା ପରେ ଏଇ ସ୍ୟାଣ୍ଡେଲ୍ ଉପରେ ମୋ ନଜର ପଡ଼ିଲା। ସ୍ୟାଣ୍ଡେଲଟା ତ ଆପଣ ଭଲ ଭାବରେ ଦେଖିଥିବେ, ତା ଅବସ୍ଥା କେମିତି ଅଛି। ଏଇସବୁ 500, 600 ଥିଲା। ଆପଣମାନେ ମୋତେ ଏଇଠି ଗୋଟେ କଥା କହିଲେ, ଆପଣମାନେ ବ୍ରାଣ୍ଡେଡ଼ ଜିନିଷ ଅଫ୍ରେ କିଣି ପିନ୍ଧିବା ପାଇଁ ପସନ୍ଦ କରନ୍ତି ୟା ଆପଣ କେଉଁ ବି ଏମିତି ଗୋଟେ ନର୍ମାଲ ବ୍ରାଣ୍ଡର ଜିନିଷ ମଲ୍ରୁ କିଣିକି ପିନ୍ଧିବା ପାଇଁ ପସନ୍ଦ କରନ୍ତି? ମୁଁ ତ ନର୍ମାଲି ବ୍ରାଣ୍ଡର ପିନ୍ଧେ ପଛେ, ଫ୍ରେଶ୍ ଜିନିଷ, ଫ୍ରେଶ୍ ମାଲ ପିନ୍ଧିବା ପାଇଁ ପସନ୍ଦ କରେ। ତ ଏଇଠି ମୋତେ ଏଇ ପିଲୋ ତକ ଟିକେ ଭଲ ଲାଗିଥିଲା। ତାପରେ ଏଇଠି ଗୋଟେ ଭଲ ବ୍ରାଣ୍ଡର ଡ୍ରେସ୍ଟା ମୁଁ ଧରିଲି, ଦେଖିଲି ତ ତା ଅବସ୍ଥା କ'ଣ ଥିଲା, ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇସବୁ ବହୁତ ହି ଅଲ୍ ଷ୍ଟକ୍ ଥାଏ। ବହୁତ ଜଣ କହୁଥିଲେ କି ଏଇଟା ଫାଷ୍ଟ କପି ମେ ବି ହେଇଥିବ, ବଟ୍ ଏଇଟା କୌଣସି ବ୍ରାଣ୍ଡର ଫାଷ୍ଟ କପି ନୁହଁ, ଏଇଟା ଅଲ୍ ଷ୍ଟକ୍।